ଏକ ପରମ୍ପରା। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ରଥାରୂଢ଼ ହୋଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା କଥା ସମସ୍ତେ ଦେଖିଛନ୍ତି। ହେଲେ ନବରାତ୍ର ଓ ଦଶହରା ପୂଜାରେ ଜଗତଜନନୀ ମା ଦୁର୍ଗା ରଥାରୂଢ଼ ହୋଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳେ ବରଗଡ଼ ଜିଲ୍ଲା ଗାଇସୀମା ଅଷ୍ଟଶମ୍ଭୁ ପୀଠରେ। କେଉଁ ପୁରାତନ କାଳରୁ ଗ୍ରାମବାସୀଙ୍କ ଉଦ୍ୟମରେ ମା ଦୁର୍ଗାଙ୍କ ସୁସଜ୍ଜିତ ରଥକୁ ମହିଳାମାନେ ଟାଣି ଟାଣି ନେଇଥାନ୍ତି। ମା ଦୁର୍ଗା ରଥାରୂଢ଼ ହୋଇ ଗ୍ରାମ୍ୟ ପରିକ୍ରମା କରିବା ସମୟରେ ମାଙ୍କୁ ପୂଜାର୍ଚ୍ଚନା କରି ଭବ୍ୟ ସ୍ୱାଗତ କରି ମାଙ୍କଠାରୁ ନେଇଥାନ୍ତି ଆଶୀର୍ବାଦ। ଦଶହରା ମାସରେ ମାଙ୍କ ପାଖରେ ଭକ୍ତ ଓ ଶ୍ରଦ୍ଧାଳୁ ମାନସିକ କଲେ ସେମାନଙ୍କ ମାନସିକ ପୂରଣ ହୋଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ବିଶ୍ୱରେ ଶାନ୍ତି, ଏକତା, ଭାଇଚାରା, ଚାଷୀର ମଙ୍ଗଳ କାମନା ନେଇ ଗାଇସୀମା ଅଷ୍ଟଶମ୍ଭୁ ପୀଠରେ ଭିନ୍ନ ଢଙ୍ଗରେ ପାଳନ ହୋଇଥାଏ ମାଙ୍କ ଦଶହରା ପୂଜା ମହୋତ୍ସବ।
ଆଜି ଆମର ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ଅଷ୍ଟଶମ୍ଭୁ ପୀଠ ଶୈବପୀଠ ଗାଇସୀମାରେ ଗୋଟେ ଅନନ୍ୟ ପର୍ବ, ଯେନ୍ଟା ମା ଦୁର୍ଗାଙ୍କର ଗୋଟେ ନବରାତ୍ରି ପର୍ବ ଆମର ଚାଲୁଛି। ବହୁତ ପୁରାତନ ସାଲର ଏଇ ପର୍ବଟା ଚାଲି ଆସିଛି। ଆଉ ଏଥିରେ ଆମର ଏଇ କି 2 ବର୍ଷ ହେଲାନ ଗୋଟେ ମହାପ୍ରଭୁ ସେ କାଲିଆ ଯେନ୍ତା ଗୋଟେ ରଥରେ ବସିକିରି ଭକ୍ତମାନଙ୍କୁ ଦର୍ଶନ ଦେସନ୍, ସେ ପ୍ରକାରରେ ଏଇ ପୀଠରେ ମା ଦୁର୍ଗା ରଥରେ ବସିକିରି ଗାଁ ଭ୍ରମଣ କରିବା ସାଙ୍ଗେ ଭକ୍ତମାନଙ୍କୁ ଦର୍ଶନ ଦେସନ୍। ଏଇ ଜାଗାରେ ଭକ୍ତମାନେ, ପ୍ରତ୍ୟେକ ଭକ୍ତ ଏଥିରେ ସାମିଲ ହେଇକରି ସମସ୍ତେ ନିଜର ଘରର ସାମ୍ନାରେ ଝୁଣ୍ଟି କାଟିକିରି ଭକ୍ତମାନେ ମାଙ୍କର ଦର୍ଶନ କରସନ୍ ଏବଂ ପୂଜା ପାଠ କରି ତାଙ୍କର ଆଶୀର୍ବାଦ ଲାଭ କରସନ୍। ତାର ସାଙ୍ଗେ ସମସ୍ତେ ରଥ, ସମସ୍ତେ ମହିଳା ଏବଂ ପୁରୁଷ ମିଶିକିରି ଆମେ ସେଇ ରଥକେ ଟାଣସୁଁ।
ରଥ ତିଆର ହେଇଛେ, ସେ ରଥରେ ମାଙ୍କୁ ବସାଯାଏସି, ଗାଁରେ ପରିକ୍ରମା କରାଯାଏସି। ମା ମାନେ ଝୁଟି ଦେଇକିରି, କଳସ ବସେଇକିରି, ପୂଜା ପାଠ, ମାଙ୍କର ଗୁଡ଼ ଧୋଇକିରି ପୂଜା ପାଠ କରସନ୍। ତେଣୁ ମନ୍ଦିରକେ ଅନାଯାଏସି। ମନ୍ଦିରକେ ଆନିକିରି ଆଜ ସପ୍ତମୀ ଦିନ ଭାଇ ଜୁତିଆ ଝିଅ ଭଉଣୀମାନେ ଉପାସ କଲା କରସନ୍। ସେଠାରୁ ଆନିକିରି ଗଲା ଯେ ଭୋଗ ରାଗ ପୂଜା ପାଠ କରି ଆଳତି ଦିଆଯାଏସି, ଅଷ୍ଟଉତ୍ତର 100 ଆଳତି। ସେଠାନୁ ଗଲା ଯାଇ ନୈବେଦ୍ୟ କରାଯାଏସି ଆର୍ ମାଙ୍କୁ ଗଲା ଯେ ଭୋଗ, ଅନ୍ନ ଭୋଗ ଲଗାଯାଏସି। ଯାତ୍ରୀମାନେ ଆସିକିରି, ଭକ୍ତମାନେ ଆସିକିରି ହଜାର ହଜାର ଏଠାନେ ଭୋଗ ପାଏସନ୍, ପ୍ରସାଦ ପାଏସନ୍।
ଆଉ ଇ ବାବା ବାଲୁଙ୍କେଶ୍ୱର ମନ୍ଦିର ଠାରେ ଇ ଦୁର୍ଗା ପୂଜା ପାଳନ ହଉଛେ। ଆଉ ପ୍ରତିବର୍ଷ ପରମ୍ପରାନୁ ହେତେ ଆସୁଛେ। ମା କାଲିଆ ସୁଭଦ୍ରା ବଳଭଦ୍ରଙ୍କୁ ଯେନ୍ତିକି ରଥରେ ନେସନ୍, ହେନ୍ତା ଦୁର୍ଗା ମାଙ୍କୁ ବି ନେଇକରି ଗାଇସୀମାର ସବୁ ଦିଗରେ ଭ୍ରମଣ କରିକରି ମା ଶିବ ମନ୍ଦିରକେ ଆଣିକରି ଏଇଟାରେ ଆଳତି ଭୋଗ ନୈବେଦ୍ୟ ଦେଇକରି ଭୋଗ ଲଗାନ୍ସନ୍। ଆର୍ ସବୁ ଭକ୍ତମାନେ ଏଠାରେ ଭୋଗ ପ୍ରସାଦ ପାଇକରି ଯାଆନ୍ତୁ।
ଧାମରେ ଦୁର୍ଗା ପୂଜା ବହୁତ ଦିନ ହେଲାନ ହେଇ ଚାଲୁଛେ। ଆଜି ସପ୍ତମୀରେ ଗୋଟେ ନିଆରା ଢଙ୍ଗରେ ଯେନ୍ତା ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦର୍ଶନ ରଥରେ ବସିକିରି, ଆଜି ଦୁର୍ଗା ମା ରଥରେ ବସିକିରି ଗାଁ ପରିକ୍ରମା କରି ସବୁ ଭକ୍ତକୁ ଦର୍ଶନ ଦେଲେ। ଭକ୍ତମାନେ ଯାହା ବି ମାନସିକ କରିକିରି ମାଗସନ୍, ସବୁ ପୂରଣ ହେସି। ଆଉ ମୁଇଁ ବି ଯାହା ଇନୁ ବହୁତ ଦିନ ହେଲାନ, 21 ବରଷ ହେଲାନ ନବରାତ୍ରି କରୁଛେଁ। ମୁଇଁ ଯେନ୍ଟା ବି ମାନସିକ କରିଥିଲି, ମା ମୋର ପୂରଣ କରିଛନ୍।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.